ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟି ତ ଆପଣମାନେ ଦେଖୁଥିବେ। ତ ସିନ୍ଦୁରର ଅଧିକାର ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଆଦି ଆଉ ମୁକ୍ତି ଦୁଇ ଜଣ ଏବେ ବହୁତ ହିଁ ଅସହାୟ ହେଇଯାଇଛନ୍ତି। ଦୁଇ ଜଣ କିଛି କରିବା ପାଇଁ ଚାହିଁଲେ ମଧ୍ୟ ନତାଶା ଆଉ ଧନର ଛଳନାରେ ସେମାନେ ଏମିତି ଭାବେ ଫସି ଯାଉଛନ୍ତି ଯେ ସେ କ'ଣ କରିବେ, କ'ଣ ନ କରିବେ କିଛି ବି ବୁଝିପାରୁନଥିବେ। ନତାଶା ଆଉ ଧନ ସେମାନେ ତାଙ୍କ ପ୍ଲାନ୍ରେ ପୁରା ଲାଗି ପଡ଼ିଥିବେ ଯେ ଯେମିତି ହେଲେ ଆଦି ଆଉ ମୁକ୍ତିକୁ ଅଲଗା କରିବେ। ଆଉ ନତାଶା ତ ଏମିତିକି ତା ଭଉଣୀକୁ ବି ଟର୍ଚର୍ କରି ରଖିଥିବ। ଆଉ ଏପଟେ ଯେତେବେଳେ ଆଦି ବାହାଘର ନ ହେବା ପାଇଁ ମନା କରିଦିଅନ୍ତି, ସେତେବେଳେ ଧନ ତା ଆକ୍ଟିଂ କରିବା ଷ୍ଟାର୍ଟ କରିଦିଏ ଆଉ କୁହେ, ଯେ ପର୍ଯ୍ୟନ୍ତ ଆଦି ଏ ବାହାଘର ପାଇଁ ରାଜି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ କି ଜଳ କିଛି ବି ଗ୍ରହଣ କରିବିନି। ଆଉ ଆଦି ତ ପୁରାପୁରି ଅସହାୟ ହେଇଯାଇଥିବେ। ଆଉ ଆଦି ମୁକ୍ତିଙ୍କୁ ଏମିତି କହୁଥିବେ, ମୁକ୍ତି, ତମେ ଏ ବାହାଘର ପାଇଁ ମନା କରିଦିଅ ନା, ସତରେ ମୋ ଦ୍ୱାରା ଏସବୁ ଆଉ ହେଇପାରୁନି। ତମେ ତମ ଦେବୀ ମାଙ୍କୁ ବହୁତ ମାନ ନା, ତମେ ତମ ଦେବୀ ମାଙ୍କୁ କୁହ ନା, ସେ ମୋର ଏମିତି ପରୀକ୍ଷା ନେବେନି। ମୁକ୍ତି, ପ୍ଲିଜ୍ ତମେ ମୋତେ କ୍ଷମା କରିଦେବ। ମୁଁ ତମକୁ ଡିଭୋର୍ସ ଦେବା ପାଇଁ ଚାହୁଁନି, କିନ୍ତୁ ମୁଁ କ'ଣ କରିପାରିବି? ଆଉ ଏପଟେ ନତାଶା ଖୁସି ହେଉଥାଏ ଯେ ଏବେ ତା ପ୍ଲାନ୍ ଅନୁସାରେ ସବୁକିଛି ହେଉଛି। ଆଉ ସେ ଦେବୀ ମାଙ୍କୁ ଏମିତି କହୁଥାଏ, ଦେଖ, ତୋ ଭକ୍ତର ଖୁସି ମୁଁ କେମିତି ଛଡ଼େଇ ଆଣୁଛି, ଆଉ ଏବେ ଆଦିଙ୍କ ଉପରେ ସବୁ ଅଧିକାର ମୋର ହେବ। ଆଉ ଏମିତି ସକାଳ ହେଲା ପରେ ଡିଭୋର୍ସ ପେପର ଆସି ପହଞ୍ଚିଯାଏ। ଆଉ ଆଦି ବହୁତ କଷ୍ଟରେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଚେଷ୍ଟା କରୁଥିବେ। ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁ ରହିଥିବେ, କିନ୍ତୁ ସେମାନେ କ'ଣ କରିବେ? ସେମାନେ ତ ପରିସ୍ଥିତି ପାଇଁ ଅସହାୟ ହେଇପଡ଼ିଥିବେ। ଆଉ ମୁକ୍ତି ବି ଡିଭୋର୍ସ ପେପରରେ ସିଗ୍ନେଚର୍ କରିଦିଅନ୍ତି। ଆଉ ମୁକ୍ତି ସିଗ୍ନେଚର୍ କରିସାରିଲା ପରେ ସେ ଏତେ ଭାଙ୍ଗି ପଡ଼ନ୍ତି ଯେ ସେ କେବଳ କାନ୍ଦୁ ହେଇଥାନ୍ତି। ଆଉ ସେତେବେଳେ ଆସି ଧନ ପୁଣି ଥରେ ତା ଆକ୍ଟିଂ କରିବା ଷ୍ଟାର୍ଟ କରିଦିଏ ଆଉ ଏମିତି କହେ, ମୁକ୍ତି, ମୁଁ ତୋ ଦୁଃଖ ବୁଝିପାରୁଛି, ସତରେ ତୁ ଏମିତି କାନ୍ଦେନି, ନହେଲେ ସମସ୍ତଙ୍କୁ ଲାଗିବ ମୁଁ ହିଁ ତୋତେ ଏସବୁ କରିବା ପାଇଁ ବାଧ୍ୟ କରିଛି। ସତରେ ମୁକ୍ତି, ତୁ ବହୁତ ଭଲ ଆଉ ତୋ ହୃଦୟ ତାଠୁ ବି ବହୁତ ବଡ଼। ଏମିତି କହି ମୁକ୍ତିଙ୍କୁ କେବଳ ମିଛ ଆଶ୍ୱାସନା ହିଁ ଦେଉଥାଏ। ଆଉ ପୁଣି ଏମିତି କହେ, ଆଦି ତ ମୋ କଥା ଜମା ବି ମାନୁନି, ତୁ ନତାଶା ଆଉ ଆଦିର ବାହାଘର କରେଇବୁ ନା? ଆଉ ହଁ, ମୁଁ ତୋତେ ଏବେ ଆଉ ଗୋଟେ କଥା କହିବା ପାଇଁ ଆସିଛି। ବାହାଘର ପରେ ଏ ରୁମ୍ ଆଦି ଆଉ ନତାଶାର ହେଇଯିବ, ତେଣୁ ଏବେ ନତାଶା ହିଁ ଏଇ ରୁମ୍ରେ ରହିବା ଦରକାର। ଆଉ ତୁ ତୋ ଜିନିଷପତ୍ରଠୁ ବାହାର କରିଦେ। ମୁଁ ତୋତେ ଏମିତି କହୁଛି ବୋଲି ତୁ ଖରାପ ଭାବିବୁନି। ଆଉ ମୁକ୍ତି ବି ଧନଙ୍କ କଥାକୁ ବିଶ୍ୱାସ କରିନେଉଥିବେ, କିନ୍ତୁ ଆଦି ନତାଶାଙ୍କ ଚାଲକୁ ତ ଭଲ ଭାବେ ଜାଣିପାରୁଥିବେ ଯେ ନତାଶା ଏସବୁ ଜାଣିଶୁଣି କରୁଛନ୍ତି। ଆଉ ଆଦି ନତାଶାକୁ ବି ଏମିତି କହନ୍ତି ଯେ ତମେ ଯେତେ ଚେଷ୍ଟା କଲେ ବି ମୋ ସ୍ତ୍ରୀର ଅଧିକାର କେବେ ବି ନେଇପାରିବନି। ସତରେ ଆଦି ଆଉ ମୁକ୍ତି କ'ଣ ଅଲଗା ହେଇଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।